ଅଗ୍ନିବୀରଙ୍କୁ ଓଡ଼ିଶାରେ ମିଳିବ 10% ସଂରକ୍ଷଣ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୟସ କ୍ଷେତ୍ରରେ 5 ବର୍ଷ ହେବ କୋହଳ। ସେନାବାହିନୀରେ ଭର୍ତ୍ତି ହୋଇନଥିବା ଅଗ୍ନିବୀରଙ୍କୁ ମିଳିବ ଏହି ସୁବିଧା। ଯୋଗାଣ ମନ୍ତ୍ରୀଙ୍କ ୱାର୍ଣ୍ଣିଂକୁ ବେଖାତିର, ଶୁଣୁନାହାନ୍ତି ବେପାରୀ। 32 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱର 1 ନମ୍ବର ହାଟରେ ନନ୍ଦିଘୋଷ ଟିଭିର ରିଆଲିଟି ଚେକ୍। ଜାଗା ଜାଗାରେ ଅଲଗା ଅଲଗା ରେଟ୍। କେଉଁଠି 40 ତ କେଉଁଠି କିଲୋ 50 ଟଙ୍କା, 80ରେ ବି ବିକ୍ରି ହେଉଛି ଆଳୁ। ସଙ୍କଟମୋଚକ ଭୂମିକାରେ ନବୀନ। ଆଳୁ ଅଭାବକୁ ଦୃଷ୍ଟିରେ ରଖି ମମତାଙ୍କୁ ଲେଖିଲେ ଚିଠି। ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ମମତା ଲଗାଇଛନ୍ତି କଟକଣା। ସୁନାକଣିଆ ଚେକପୋଷ୍ଟରୁ ଫେରିଗଲା ଓଡ଼ିଶା ଆସୁଥିବା ଆଳୁ ବୋଝେଇ ଟ୍ରକ୍। ଖାଉଟି ହେଉଛନ୍ତି ହନ୍ତସନ୍ତ। ରଥଯାତ୍ରାରେ ବିଭ୍ରାଟ ନୁହେଁ, ହୋଇଛି ମହାବିଭ୍ରାଟ। ମୁଲତବୀ ଆଲୋଚନା ବେଳେ ବିଧାନସଭାରେ ଝଡ଼। ସରକାରଙ୍କୁ ଘେରିଲେ ବିଜେଡି, କଂଗ୍ରେସ। ନୀତିକାନ୍ତି ବିଳମ୍ବଠୁ ନେଇ ବଡ଼ ଠାକୁର ତଳେ ପଡ଼ିଯିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଦେଇଛି ବଡ଼ ଆଘାତ। ସମସ୍ୟା ଲୁଚାଇବା ପରିତାପର ବିଷୟ। ଆଇନମନ୍ତ୍ରୀଙ୍କ ବିଚିତ୍ର ସଫେଇ, କହିଲେ ଅଭିଯୋଗ ନିରାଧାର। ଜେଲ୍ ଗଲେ କଳାଧନର କୁବେର। ସୁକ୍ତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜବତ ସମ୍ପତ୍ତିର ଦେଇପାରିଲେନି ହିସାବ। ବାବୁ ସୁନୀଲ ରାଉତଙ୍କ ରାଜ୍ୟ ସମେତ ରାଜ୍ୟ ବାହାରେ ରହିଛି 36 ପ୍ଲଟ୍, 2 କୋଟି 26 ଲକ୍ଷରୁ ଅଧିକ ବୀମା, 40 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। 9ଟି ସ୍ଥାନରେ ଚଢ଼ଉ ପରେ ଜବତ ହୋଇଛି ସୁନା ଓ କ୍ୟାସ୍। ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ବଡ଼ ସୁରାକ। ପୋଲିସ ହାତରେ ହ୍ୱାଟ୍ସଆପ୍ ଚାଟ୍। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ଭଉଣୀଙ୍କୁ କରିଥିଲେ ମେସେଜ। ସେପଟେ ଶେଷ ଭିଡିଓ ଏବେ ବଡ଼ ପ୍ରମାଣ। ଡାଇଂ ଡିକ୍ଲାରେସନ ଭାବେ ଗ୍ରହଣ କଲା ପୋଲିସ। ତଦନ୍ତ ପରିସରଭୁକ୍ତ ହେବେ ସ୍ୱାମୀ ଶ୍ରୀଧରଙ୍କ ପ୍ରେମିକା। ପ୍ରମାଣିତ ହେଲେ ହୋଇପାରେ 10 ବର୍ଷ ଜେଲ୍। ଦେଶର ପଶ୍ଚିମରେ ଜଳ ପ୍ରଳୟ। ଗୁଜରାଟରେ ବର୍ଷାର ତାଣ୍ଡବ। ଉବୁଟୁବୁ ନବସାରୀ ଜିଲ୍ଲାର ଅନେକ ଅଞ୍ଚଳ। ଜୁନାଗଡ଼ ସହର ସବୁଠାରୁ ଅଧିକ ପ୍ରଭାବିତ। ସେପଟେ ମୁମ୍ବାଇ ଓ ପୁନେରେ ଲାଗି ରହିଛି ମୂଷଳଧାରାରେ ବର୍ଷା। ଆଜି ବନ୍ଦ ରହିଲା ସ୍କୁଲ। ମୁମ୍ବାଇ ସହର ଲାଗି ରେଡ୍ ଆଲର୍ଟ। ଆଉ କିଛି ଘଣ୍ଟାର ଅପେକ୍ଷା, ବାଜିବ ପ୍ୟାରିସ୍ ଅଲିମ୍ପିକ୍ସ ବିଗୁଲ। ଫ୍ରାନ୍ସ ରାଷ୍ଟ୍ରପତି କରିବେ ଶୁଭାରମ୍ଭ। ଇତିହାସରେ ପ୍ରଥମ ଥର ଲାଗି ଷ୍ଟାଡିୟମ ବାହାରେ ରୋମାଞ୍ଚକର ଉତ୍ସବ। ସେନ୍ ନଦୀ ଉପରେ ନୌକାରେ ଚାଲିବ ପରେଡ୍ କାର୍ଯ୍ୟକ୍ରମ। ଆସିବେ 10,500 ଖେଳାଳି। ରାତି 11ରୁ ଆରମ୍ଭ, 3ରୁ 4 ଘଣ୍ଟା ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।